କ୍ଷୀର ବିକୁଥିଲେ ଅଧିନାୟକ ରୋହିତ ଶର୍ମା। କ୍ରିକେଟ କିଟ୍ କିଣିବା ପାଇଁ ପାଖରେ ନଥିଲା ଟଙ୍କା। ରୋହିତଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ସେୟାର କଲେ ତାଙ୍କ ବନ୍ଧୁ। ବିନା ସଂଘର୍ଷରେ ସଫଳତା ମିଳେ ନାହିଁ। ସେମିତି ଏକ ସଂଘର୍ଷପୂର୍ଣ୍ଣ କାହାଣୀ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ମଧ୍ୟ ରହିଛି। ଗୋଟିଏ ଛୋଟ ପିଲା ମଧ୍ୟ ରୋହିତଙ୍କ ସଫଳତା ବିଷୟରେ କହିପାରିବ। କ୍ରିକେଟ କ୍ୟାରିୟରରେ ରୋହିତ ଅନେକ ଫ୍ୟାନ୍ମାନଙ୍କୁ ତିଆରି କରିପାରିଛନ୍ତି କେବଳ ତାଙ୍କର ବିସ୍ଫୋରକ ବ୍ୟାଟିଂକୁ ନେଇ। ହେଲେ ରୋହିତଙ୍କ ସଫଳତା ପଛରେ କେତେ ଯେ ସଂଘର୍ଷ ରହିଛି, ଆପଣ ଜାଣିଛନ୍ତି କି? ରୋହିତ ଶର୍ମା ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ଅଧିନାୟକ। ତେବେ କ୍ରିକେଟ ଜଗତରେ ପାଦ ରଖିବା ପୂର୍ବରୁ ସେ ଏଥିପାଇଁ ବହୁତ ସଂଘର୍ଷ କରିଛନ୍ତି। ଆଜି ସାରା ବିଶ୍ୱରେ ହିଟମ୍ୟାନ ଭାବରେ ପରିଚିତ ରୋହିତଙ୍କ ପାଖରେ ସେତେବେଳେ କ୍ରିକେଟ କିଟ୍ କିଣିବାକୁ ମଧ୍ୟ ଟଙ୍କା ନଥାଏ। ଘରୁ ଟଙ୍କା ମାଗିବାକୁ ସାହସ ନଥାଏ ରୋହିତଙ୍କର। ହେଲେ ଗରିବୀ ଆଗରେ ହାର ମାନି ନାହାନ୍ତି ହିଟମ୍ୟାନ ରୋହିତ। ତେଣୁ କ୍ରିକେଟ କିଟ୍ କିଣିବା ପାଇଁ ଘର ଘର ବୁଲି ସେ କ୍ଷୀର ବିକ୍ରି କରିଛନ୍ତି। ଯାହା ଟଙ୍କା ରୋଜଗାର ହୁଏ, ସେହି ଟଙ୍କାକୁ ସଞ୍ଚୟ କରି ରୋହିତ ନିଜ ପାଇଁ କ୍ରିକେଟ କିଟ୍ କିଣିଥିଲେ। ତାଙ୍କର ଏ ସଂଘର୍ଷକୁ ସେ କେବେ ହେଲେ କ୍ୟାମେରା ସାମ୍ନାରେ କହିନାହାନ୍ତି। ଏମିତି କିଛି କଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ରୋହିତଙ୍କ ନିକଟତର ବନ୍ଧୁ ତଥା ଷ୍ଟାର ସ୍ପିନର ପ୍ରଜ୍ଞାନ ଓଝା କହିଥିଲେ। ପ୍ରଜ୍ଞାନ କହିଥିଲେ କି ରୋହିତ ତାଙ୍କ ସହ ସବୁ କଥା ସେୟାର କରନ୍ତି ଆଉ ଏ ସଂଘର୍ଷପୂର୍ଣ୍ଣ କଥାକୁ ବି ସେ ତାଙ୍କୁ କହିଥିଲେ। ଯେଉଁ ରୋହିତ କ୍ଷୀର ବିକି ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଥିଲେ, ସେହି ରୋହିତ ଏବେ ଭାରତୀୟ କ୍ରିକେଟରେ ଦିନିକିଆରେ 30ଟି ଶତକ ଏବଂ ତିନୋଟି ଦ୍ୱିଶତକ ସହ ମୋଟ 9825 ରନ୍ ସଂଗ୍ରହ କରିସାରିଲେଣି। ତେବେ ପ୍ରଜ୍ଞାନ କହିଛନ୍ତି ଯେ ମୁଁ ରୋହିତକୁ ଥରେ ଆଉଟ୍ କରିଥିଲି ଆଉ ତାପରେ ସେ ମୋତେ ଗୋଟିଏ ମ୍ୟାଚ୍ରେ ନିର୍ଦ୍ଧୁମ ମାଡ଼ ମାରିଥିଲେ, ଯାହାପରେ ଆମେ ବନ୍ଧୁତା ବହୁତ ବଢ଼ିଯାଇଥିଲା।